ହାଏ, ହ୍ୟାଲୋ, ନମସ୍କାର। Welcome back to my blog, welcome back to my channel. ତ ଆଜିର ବ୍ଲଗ୍ଟା ଆରମ୍ଭ କରିଦେଉଛି। ମୁଁ ବ୍ଲଗ୍ ଆରମ୍ଭ କରୁଛି 11:30 ରାତିରୁ। କ'ଣ ପାଇଁ ନା ଆଜି ହେଉଛି ଆମର ମାନେ ପୁରୀରେ ତ ଏଇନା ଜାଣିଥିବେ ଆପଣମାନେ, ପହରଦିନଠୁ ସାହିଯାତ ଆରମ୍ଭ ହେଇଗଲାଣି। ଫାଷ୍ଟ ହେଇଥିଲା ଦୋଳମଣ୍ଡପ ସାହିର, ଆଜି ହେଉଛି ମାର୍କଣ୍ଡେଶ୍ଵର ସାହି। ମାନେ ଆଙ୍କର ଯେଉଁ ଏଇ ସାହିଟା, ଏଇଟା ପୁରା ଏରିଆଟାକୁ ଏପଟଟାକୁ ମାର୍କଣ୍ଡେଶ୍ଵର ସାହି ପୁରା ଇଏରେ ଯାଉଛି। ତ ମାର୍କଣ୍ଡେଶ୍ଵର ସାହିର ସାହିଯାତ ଆଜି ହେଉଛି। ତ ଏଗୁଡ଼ା କେବେ ତ ମୁଁ ଆଗରୁ ଏକ୍ସପିରିଏନ୍ସ କରିନି, ମାନେ ଗୋଟେ ଥର। ହଁ, ଏଇଟା ମାର୍କଣ୍ଡେଶ୍ଵର ସାହିର ଯେଉଁଟା ପୁରା ବନ୍ଦ ହେଇଯାଇଥିଲା କେତେ ବର୍ଷ ପରେ, କ'ଣ ପୂର୍ବଥର ହେଇଥିଲା, ପୂର୍ବଥର ମୁଁ ଦେଖିଛି। ଆଉ ଏଇଟା ସାହିଟା ତ ଆପଣ ଦେଖିଥିବେ, ଆମର ଗଳିଟା ପୁରା ସରୁ, ସେଥିପାଇଁ ଭିତରକୁ କେହି ଆସନ୍ତି, ବାସ୍ ସେଇ ବାହାରେ ବାହାରେ ସବୁ ଯାଆନ୍ତି। ଆଉ ସେଥିପାଇଁ ମା ଆଉ ଇଏ ଝିଅକୁ ନେଇକି ଯାଇଛନ୍ତି ସବୁ ସେପଟେ ଦେଖା ଦେଖି କରିବା ପାଇଁ। ଜିନା ହେରିକା ବି ସବୁ ଆସିଛନ୍ତି, ଆଗରୁ ବି କହିଛି ଭିଡ଼ିଓ କରିବା ପାଇଁ। ତ ଆଜିର ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପୁରୀର ସାହିଯାତ କେମିତିଆ କ'ଣ ହେଉଛି ଆପଣମାନେ ଦେଖନ୍ତୁ।
ହୁଜୁର କେମିତିଆ? ନାଚିବୁ ଏମିତିଆ? ତୁ ଏମିତି ନାଚିବୁ? ନାଚିବୁ ଏମିତିଆ? ଇଏ ନାଚିବ, ଇଏ ୟାକୁ ନଚେ, ୟାକୁ ଇଏ ବନ୍ଦେଇବ, ନଚିବ ଇଏ। ଏ ଡରୁନି କିଛି?
ଛାଡ଼ିବି, ଦେଖିବେ ସମସ୍ତେ। ଖୁସୁଡୁ ଯେମିତିଆ ହେଇଛି ସମସ୍ତେ କହୁଛନ୍ତି। ମା, ସେ କାଳୀଙ୍କ ସାଙ୍ଗରେ କେମିତି ନାଚିଲା ଟିକେ ଦେଖାଅ।
ମୁଁ ନାଚିକି ଦେଖେଇବି?
ଦେଖା ଟିକେ, ମତେ ଦେଖଉନ। ଦେଖା।
ଖୁସୁଡୁ କେମିତି ଇଏ କରୁଛି।
ହଉ, ଇଏ କର। ଖୁସୁଡୁ, ତୁ କେମିତି ନାଚୁଥିଲୁ ଦିଅଙ୍କ ପାଖରେ ଦେଖା ତ।
ମୁଁ ଗୀତ ବଜେଇଲେ।
କହୁଛନ୍ତି ଖୁସୁଡୁ ହବ, କଣ ତାକୁ କହନ୍ତି?
ଖୁସୁଡୁ ଗୋଟେ ବର୍ଷ ବନ୍ଧେଇବ।
ଏ କୋଉ କଣ, କୋଉ ବନ୍ଦେଆ କଣ କହନ୍ତି?
କାଳି ବନ୍ଧେଇବ କି କଣ କରିବ? ସିଏ ତ ଏପଟୁ ଏମିତି ହଉଛି ସିଏ ଆଉ।
ଏଇ ଝିଅଟା ହଉଛି ୟା ଝିଅ, ବଳିଆ ସାନର ଝିଅ।
ସିଏ କହୁଛି ମୁଁ ଆସିବିନି। ଆସିକି 12:30 ରାତି ହେଲାଣି, ସେ କହୁଛି ମୁଁ ପୁଣି ଯିବି, ଆସିବିନି ଆଉ ନାଚିବି ସେଠି। ଖୁସୁଡୁ, ତୁ ହବୁ ଗୋଟେ ବର୍ଷ? ମୁଁ ଭାବୁଥିଲି ଏଗୁଡାକ ନୁହଁ, ଖାଲି ସେବାୟତ ଘର ମାନେ ସେମାନେ ଖାଲି ବୋଲି।
ସମସ୍ତେ ବନ୍ଦେଇ ପାରିବେ। ଆଗ କିଛି ଦିନ ଆଗରୁ ଶିଖିବେ।
ଶିଖିବେ।
ହଁ, ଶିଖିବେ, ନାଚିବେ।
15 ଦିନ ମାସ।
ହଉ, ଆ ପରେ ଆଙ୍କର ତମ ସାଙ୍ଗ
ଶିଖିବେ, ଅରୁଆ ଖାଇବେ।
22 ତାରିଖ ଦିନ ଅମନ ବନ୍ଧେଇବ।
ସେ କଲେ ବି କରିବ।
ଅମନ ବନ୍ଧେଇବ, ଆଲୋକ ବନ୍ଧେଇବ।
କରିବ ଭିଡିଓ।
ଏଇ ଦେଖ, ଏଇଗୁଡା କରିଛି ୟା ଝିଅ। କିଏ କହିଲୁ?
ହଁ, ପଠେଇବ ପଠେଇବ ମତେ ସବୁ ଆଉ।
ମୁଁ ଏଇ
ନାଇଁ ଖୁସୁଡୁ, ଆଉ ନୁହଁ।
ଚପଲ କିଣି ଯିବୁ ବୋଲି ସେ।
ନା ନା ନା, ଖୁସୁଡୁ।
ସେ ଯୋଉ ନାଚିଲା ହେଇଠି।
ଖୁସୁଡୁ ହେଲେ ମା, ତମେ ବି ଯାଇକି ତା ସାଙ୍ଗେ ତାକୁ ଶିଖେଇ, ଯଦି କୋଉଠି ସେ ଭୁଲି ଯାଉଥିବ, ତମେ ତା ଆଗରେ ଠିଆ ହେଇକି କେମିତି ହଲି ଯାଉଥିବ।
ମୁଁ ସିଏ ଯୋଉଠି ଶିଖିବ, ମୁଁ ଗୋଟେ ଥର ଯାଇ ଶିଖିଦେଇ ଦେଖିଦେଇ ପଳେଇଲେ ତାକୁ ଘରେ ଶିଖେଇବି। ଆଉ କଣ ଘରେ ଶିଖେଇବି? ହଁ।
ଦୁଆର ଦିଆ କହୁଛନ୍ତି।
ହଁ।
ଯା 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 ଯା, ଆସୁଛନ୍ତି।
ଯା, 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 ଦେଖିବ ଦେଖିବ, ଚପଲ ପିନ୍ଧ, ଚପଲ ପିନ୍ଧ।
ଖୁସୁଡୁ ଘରେ ଆସିକି ଦେଖଉଛି।
ନାଚି ଦେ, କେମିତି ନାଚ ହେଲା?
ଖାଲି ଯିବ କାଇଁ, ତା ଲାଜ ଲାଗୁଛି ଏଇନେ।
ହାତ ଟିକେ ହଲେଇ ଦେ, ହାତ ହଲେଇ ଦେ।
କେମିତି ନାଚୁଥିଲେ? ଖାଲି ଏମିତି ଜିଭଟା କାଇଁ ବାହାର କରୁଛୁ? ହେଲେ ଦେଖଉନୁ କେମିତି ନାଚୁଥିଲେ। ଏମିତି ଏମିତି।
ହାତରେ କେମିତି ନାଚୁଥିଲୁ?
ହଉ ହଉ ହଉ, ପୁଣି ତ ଯାଇକି ଏମାନେ ପଳେଇ ଆଇଲେ। ଦେଖିଥିବେ ଆପଣମାନେ କେମିତି ଖୁସୁଡୁ ନାଚୁଥିଲା। ହେଲେ କଣ କରିଛ ନା ନାଇଁ? ଆଁ, ଖୁସୁଡୁ ନାଚୁଥିଲା ବେଳେ କରିଛନ୍ତି ନା ନାଇଁ ଜାଣିନି, ଦେଖିଲେ ହବ। ଆଉ ଦେଖିଥିବେ କେମିତି ହେଲା ଏଠାର ସାହିଯାତ। ଆଉ ସେ ଯିବେ କୋଉ ତାରିଖ, 22 ନା 24 ତାରିଖ କହୁଥିଲେ। ତାଙ୍କ ସାଙ୍ଗ ବି ବନ୍ଦଉଛନ୍ତି ତ ସିଏ ବି
ନିଜେ କାଢିଲାଣି, ଦେଖିବ ବୋଲି ତାର।
ହଁ, ତ ସେ ଗୋଟେ ରାତି ହେଲାଣି। ସେଦିନ ଯୋଉ ଯିବେ, ସେ ଯାହା ଭିଡ଼ିଓ କରିବେ ବି ଆପଣମାନଙ୍କୁ ଦେଖେଇବି। ଆଉ କେମିତିଆ କ'ଣ ହଉଛି ପୁରୀରେ, ଯୋଉମାନେ ବାହାରେ ରହୁଛନ୍ତି ଦେଖିବେ। ମାନେ ମୁଁ ବି ତ ଦେଖିନଥିଲି କେବେ ଏମିତିଆ ନା, ଫାର୍ଷ୍ଟ ଟାଇମ୍ ଏଗୁଡ଼ା ସବୁ ଦେଖୁଛି। ପୁରୀରେ ହିଁ ମା କେବଳ ଏଇଟା ଅଛି ବୋଧେ ସାହିଯାତ। ଆଉ ବାହାରେ ସବୁ ଅଛି, ଯୋଉ ନାଗା ଫାଗା ସବୁ ବାହାରନ୍ତି, କିନ୍ତୁ ପୁରୀରେ କେବଳ ସାହିଯାତ। ଆଉ ତ ଭାବୁଛି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।